ଟିକଟକ୍ ବର୍ତ୍ତମାନ ଓଡ଼ିଶାରେ ହଇଚଇ ସୃଷ୍ଟି କରୁଛି ଏଇ ଟିକଟକ୍। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ଟିକଟକ୍ରେ ଆପଣଙ୍କର ଫଲୋଅର୍ସ ଆପଣଙ୍କ ସାଙ୍ଗମାନଙ୍କ ସହିତ କିପରି ଆପଣ ମେସେଜ୍ ପଠାଇ ପାରିବେ, କିପରି ତାଙ୍କ ସହିତ ଚାଟିଂ କରିପାରିବେ। କାହିଁକିନା ଏଇ ଭିଡ଼ିଓଟି କରିବା ପାଇଁ ମୋତେ ଜଣେ ଭାଇ କମେଣ୍ଟ କରିଥିଲେ, ଯାହାର ନାମ ହେଉଛି ଓଡ଼ିଆ ଟେକ୍ ଏଣ୍ଟରଟେନମେଣ୍ଟ। ତ ସ୍କ୍ରିନ୍ ଉପରେ ତାଙ୍କର ଯେଉଁ କମେଣ୍ଟ ଆପଣଙ୍କ ସାମ୍ନାରେ ଭଲ ଭାବରେ ଦେଖୁଥିବେ, ଦେଖିପାରୁଥିବେ ତାଙ୍କର କମେଣ୍ଟ। ତ ମୁଁ ଆଉ ଲେଟ୍ କରିବିନି, ଭିଡ଼ିଓଟିକୁ ନିହାତି ଭାବରେ ଷ୍ଟାର୍ଟ କରିବି। ମୁଁ ପିଣ୍ଟୁ, ଆପଣଙ୍କୁ ସ୍ୱାଗତ ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଫ୍ରେଣ୍ଡ, ଭିଡ଼ିଓଟିକୁ ତ ଆମେ ନିଶ୍ଚିତ ଆଗକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସବୁଥର ଭଳି ଆପଣମାନଙ୍କୁ ସେମ୍ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ବି ମଧ୍ୟ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ଆପଣଙ୍କ ଲାଗି ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେବି, ଆପଣମାନେ ତାର ନୋଟିଫିକେସନ୍କୁ ସଙ୍ଗେ ସଙ୍ଗେ ପାଇପାରିବେ। ତାହେଲେ ଫ୍ରେଣ୍ଡ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's begin.
Oh, won't you be my Arab girl?
Install କରନ୍ତୁ ଫର୍ ଫନ୍ ଆପ୍ଲିକେସନକୁ ଏବଂ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ ଅଛି, ତୁରନ୍ତ ଯାଇକି ଇନଷ୍ଟଲ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ସଙ୍ଗେ ସଙ୍ଗେ ମିଳିଯିବ। ଯଦି ଆପଣଙ୍କୁ ଏହି ଆପ୍ଲିକେସନ୍ ବାବଦରେ କିଛି ବି ଡାଉଟ୍ ଥାଏ, ତ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଆଉ ଗୋଟେ ମଧ୍ୟ ଲିଙ୍କ ଅଛି, ଆପଣ ଫୁଲ୍ ଭିଡ଼ିଓ ଏଇ ଯେଉଁ ଫର୍ ଫନ୍ ଆପ୍ଲିକେସନ୍ ବାବଦରେ ଦେଖିପାରିବେ। ତାହେଲେ ସାଙ୍ଗମାନେ, ଜଲ୍ଦି ଡାଉନଲୋଡ୍ କରନ୍ତୁ, ଆପଣ ସଙ୍ଗେ ସଙ୍ଗେ 50 ଟଙ୍କା ପାଇପାରିବେ। ଜଲ୍ଦି ଡାଉନଲୋଡ୍ କରନ୍ତୁ, ଜଲ୍ଦି ଜଲ୍ଦି।
ନା, ମତେ 15 ଥର 15 ପ୍ରକାର I love you କୁହ, ତାପରେ ଯିବି।
ଉଠିଯିବେ ସବୁ।
କୁହ କୁହ।
ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ କହିଥିଲି ତ କିପରି ଆପଣ ମେସେଜ ପଠାଇ ପାରିବେ, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି। ତ କାହିଁକିନା ମୋତେ ସେ ଭାଇ ଯେଉଁ ରିକ୍ୱେଷ୍ଟ କରିଥିଲେ, ତ ତାଙ୍କର ନିହାତି ଦରକାର ପଡ଼ିଲା। ମୋତେ ଲାଗୁଛି ଆପଣଙ୍କର ବି ତାଙ୍କ ଭଳି ନିହାତି ଦରକାର ପଡ଼ିପାରେ। ତ ଆପଣ ବି ଚାହୁଁଥିବେ ଆପଣଙ୍କର ଫଲୋଅର୍ସ ଆପଣଙ୍କର ଫ୍ରେଣ୍ଡମାନଙ୍କ ସହିତ କିପରି ଆପଣ ଟିକଟକ୍ ମାଧ୍ୟମରେ ଚାଟିଂ କରିପାରିବେ। ଓକେ, ତ ମୁଁ ତା ପୂର୍ବରୁ ଆଉ ଗୋଟେ କନଫ୍ୟୁଜନ୍ ଦୂର କରିଦେଉଛି। ତ ଟିକଟକ୍ରେ ଆପଣ ଯଦି ଚାହୁଁଛନ୍ତି ଲାଇଭ୍ ଆସିବା ପାଇଁ, ତ ମିନିମମ୍ ଆପଣଙ୍କୁ 1000 ଫଲୋଅର୍ସ କରିବା ପାଇଁ ପଡ଼ିବ। 1000 ଫଲୋଅର୍ସ ହେଇଗଲା ପରେ ଆପଣ ଏ ଯେଉଁ ଲାଇଭ୍ର ଅପସନ୍ଟି କ୍ରିଏଟ୍ ହେଇଯିବ। ତ ଆପଣ ସିଧାସଳଖ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଡାଇରେକ୍ଟ ଲାଇଭ୍ ଦ୍ୱାରା କଥା ହେଇପାରିବେ। ତ ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ଶିଖେଇବି କେମିତି ଆପଣଙ୍କ ସାଙ୍ଗକୁ ଯେମିତି ତ ଆପଣ ଯେମିତି ହ୍ୱାଟ୍ସଅପ୍, ଫେସବୁକ୍ରେ ଯେମିତି ଚାଟିଂ କରନ୍ତି, ତ କିପରି କରିପାରିବେ। ଓକେ, ତ ବର୍ତ୍ତମାନ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ତ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ଏଇଠି ଯେଉଁ ମଣିଷ ମୁଣ୍ଡର ଯେଉଁ ଆଇକନ୍ଟା ଦେଇଛି, ମାନେ ଆପଣଙ୍କ ପ୍ରୋଫାଇଲ୍, ତାପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ତ ଦେଖନ୍ତୁ, ଏଇଠି ଯେଉଁ ଫଲୋଇଂ, ମାନେ ମୁଁ ଯାହାକୁ ଫଲୋ କରିଛି, ଧରାଯାଉ ମୁଁ ଏଇ ଯେଉଁ ଗୋଟେ ଝିଅଟାକୁ ଯେଉଁ ଧରାଯାଉ ମୁଁ ତାଙ୍କ ସହିତ ଚାଟିଂ କରିବା ପାଇଁ ଚାହୁଁଛି। ତ ଏଇଠି ଯେଉଁ ୟାଙ୍କର ନାଁ କ'ଣ, ପୁନମ କିରଣ, ଠିକ୍ ଅଛି। ତ ତା ଉପରେ ଏମିତି କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ତ ଦେଖନ୍ତୁ, ଏଇଠି ଗୋଟେ ମେସେଜର ଅପସନ୍ ଆସିଯାଉଛି। ଓକେ, ତ ମେସେଜ ଏଇଠି ବି ଆପଣ କ୍ଲିକ୍ କରିପାରନ୍ତି, ନହେଲେ ଆପଣ ଡାଇରେକ୍ଟଲି ଏ ଯେଉଁ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ରାଇଟ୍ ସାଇଡ଼୍ ଉପର କର୍ଣ୍ଣରରେ ଦେଖନ୍ତୁ ଥ୍ରୀ ଡଟ୍ ଅଛି, ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ମଧ୍ୟ ମେସେଜର ଅପସନ୍ ମିଳିଯାଉଛି। ମେସେଜ ମିଳିଗଲା, ତ ଏଇଠି ଆପଣଙ୍କୁ ଲେଖିଦେବାର ଅଛି, ଯାହା ବି ଏମିତି ଲେଖିଦିଅନ୍ତୁ, ଇଚ୍ଛା ଅନୁସାରେ ଆପଣଙ୍କୁ ଯାହା ବି ଲେଖିଦିଅନ୍ତୁ। ଲେଖିଦେଲା ପରେ ତ ଦେଖନ୍ତୁ, ମେସେଜ ମୋ ଠାରୁ ଚାଲିଗଲା, କିନ୍ତୁ ତାଙ୍କ ପାଖରେ ଏ ମେସେଜ ଶୋ କରିବ ନାହିଁ। ଓକେ, ତ ଆପଣ ଚାହୁଁଛନ୍ତି ଯାହାକୁ ବି ମେସେଜ କରିବା ପାଇଁ, ତ ଆପଣ ଯାହାକୁ ଫଲୋ କରିଥିବେ ୱିଥ୍ ସେ ସାଙ୍ଗ ଆପଣ ଯାହାକୁ ଫଲୋ କରିଥିବେ, ସିଏ ମଧ୍ୟ ଆପଣଙ୍କୁ ଫଲୋ କରିଥିବ। ଫଲୋ କରିସାରିବା ପରେ ଆପଣ ତାଙ୍କୁ ମେସେଜ ପଠାଇ ପାରିବେ। ତ ଆପଣ ଯାହାକୁ ଫଲୋ କରିଥିବେ, ସିଏ ବି ଯଦି ଆପଣଙ୍କୁ ଫଲୋ କରିଥିବ, ତାହେଲେ ଆପଣଙ୍କ ଫ୍ରେଣ୍ଡ ଲିଷ୍ଟରେ ରହିଯାଇଥିବ। ଓକେ, ତ ଦେଖନ୍ତୁ, ଏଇଠି ଯେଉଁ 206 ଯେଉଁ ଲେଖା ହେଇଛି, ତ ମୋତେ 206 ଜଣ ସାଙ୍ଗମାନେ ମୋତେ ଫଲୋ କରୁଛନ୍ତି। ଓକେ, ତ ଦେଖନ୍ତୁ, ଏଇସବୁ ସାଙ୍ଗମାନେ ମୋତେ ଫଲୋ କରିଛନ୍ତି, ଠିକ୍ ଅଛି। ତ ଏଇଠି ମୁଁ ଆପଣଙ୍କୁ ଜଣଙ୍କର ଯେଉଁ ଫଲୋ, ମୁଁ ଜଣକୁ ଫଲୋ କରିବି। ତ ମୁଁ ଜଣକୁ ଫଲୋ କରିନେଇ ସାରିବା ପରେ ତ ତାଙ୍କ ସହିତ ଡାଇରେକ୍ଟଲି ମୁଁ ଚାଟିଂ କରିପାରିବି। ଓକେ, ତ ଆପଣଙ୍କ ସାମ୍ନାରେ ମୁଁ ଜଣକୁ ଫଲୋ କରିନେଉଛି। ତ ଏଇଠି ଯେଉଁ ଲେଖା ହେଇଛି ଉତ୍ତମ କୁମାର, ଓକେ, ତ ମୁଁ ପୂର୍ବରୁ ତାଙ୍କୁ ଫଲୋ କରିକି ରଖିଥିଲି, ତ ତାଙ୍କ ସହିତ ମୋର ଫ୍ରେଣ୍ଡ ଅଲରେଡ଼ି ହେଇସାରିଛି। ଆଉ ହଁ, ଗୋଟେ କଥା, ତ ଆପଣଙ୍କୁ ଯିଏ ଫଲୋ କରିଛି, ତ ଆପଣ ଯଦି ତାକୁ ଫଲୋ କରିଦେଉଛନ୍ତି, ସିଏ ଏମିତି ତ ଫ୍ରେଣ୍ଡ ଯେଉଁ ଏଇଠି ଯେଉଁ ଫଲୋ ଅପସନ୍ଟି କଟିଯାଇ ଫ୍ରେଣ୍ଡ ଅପସନ୍ଟି ଆସିଯିବ। ତ ଏଇଠି ଯେଉଁ ମୋର ଫ୍ରେଣ୍ଡ ଅପସନ୍ ଆସୁଛି, ମୁଁ ତାଙ୍କୁ ଫଲୋ କରିସାରିଛି, ୱିଥ୍ ସିଏ ବି ମୋତେ ଫଲୋ କରିସାରିଛନ୍ତି। ଓକେ, ତ ତାକୁ ହିଁ ଆପଣ କେବଳ ମେସେଜ୍ କରିପାରିବେ। ଆପଣ ମେସେଜ୍ କଲେ ସିଏ ଆପଣଙ୍କ ମେସେଜ୍ ପଢ଼ିପାରିବେ, ୱିଥ୍ ସିଏ ଆପଣଙ୍କୁ ମେସେଜ୍ କଲେ ଆପଣ ତାଙ୍କ ମେସେଜ୍ ପଢ଼ିପାରିବେ। ତ ମୁଁ ତାଙ୍କୁ ଗୋଟେ ମେସେଜ୍ କରି ନେଉଛି। ଓକେ, ତ ଏଇଠି ଯେଉଁ ମୁଁ କହିଥିଲି ପୂର୍ବରୁ, ଏଇଠି ଚାହିଁଲେ ଆପଣ ମେସେଜ୍ ଉପରେ କ୍ଲିକ୍ କରିପାରନ୍ତି, ନହେଲେ ଏଇଠି ଯେଉଁ ରାଇଟ୍ ସାଇଡ଼୍ ଉପରେ କର୍ଣ୍ଣରରେ ଥ୍ରୀ ଡଟ୍ ଅଛି, ତ ସେଠି ବି ଚାହିଁଲେ ଆପଣ ମେସେଜ୍ କରିପାରିବେ। ତ ସିମ୍ପଲ୍ ତରିକା, ଏଇଠି ଯେଉଁ ମେସେଜ୍ ଅଛି, ମେସେଜ୍ରେ କ୍ଲିକ୍ କରିନେଲି। ମେସେଜ୍ରେ କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ ଦେଖାଉଛି ତ ତାଙ୍କୁ ମୁଁ କିପରି ମେସେଜ୍ କରୁଛି। ଓକେ, ତ ଲେଖି ନେଉଛି ହାଇ ସିପୁନ, କାହିଁକିନା ତାର ନିକ୍ ନେମ୍ ସିପୁନ। ତ ଲେଖିନେଲି। ଲେଖି ନେଇ ସାରିବା ପରେ ତ ଦେଖନ୍ତୁ, ଅଲରେଡ଼ି ମୋ ମେସେଜଟି ତାଙ୍କ ପାଖକୁ ସେଣ୍ଡ ହେଇଗଲା। ସିଏ ଯେତେବେଳେ ଟିକଟକ୍ ଏଇ ଆପ୍ଲିକେସନଟି ଖୋଲିବେ, ତ ତାଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ ମୁଁ ତାଙ୍କୁ ମେସେଜ ଦେଇଛି ବୋଲି। ତାପରେ ସିଏ ମୋତେ ରିପ୍ଲାଏ ଦେଇପାରିବେ। ତ ଆପଣଙ୍କର ଯେଉଁ କନଫ୍ୟୁଜନ୍ ଥିବ କି ଆମେ ଯେଉଁ ମେସେଜ କରିଥିଲେ, ତ ମୁଁ କାହାରି କଥା କହୁନି, ସେ ଭାଇ ଯେଉଁ ମୋତେ କମେଣ୍ଟ କରିଥିଲେ, ତାଙ୍କ ନାଁ କ'ଣ, ସେ ଯାହା ବି ହଉ, ମୁଁ ଭୁଲିଗଲିନି ବର୍ତ୍ତମାନ। ତ ସିଏ ଭିଡ଼ିଓ ଦେଖି ସାରିବା ପରେ ତାଙ୍କର କନଫ୍ୟୁଜନ୍ ଦୂର ହେଇ ଯାଇଥିବ। ଓକେ, ତ ଏଇ ଯେଉଁ ଟିକଟକ୍ ଆପ୍ଲିକେସନ୍ ବାବଦରେ ମୁଁ ଆଗରୁ ମଧ୍ୟ ଭିଡ଼ିଓ ଦେଇସାରିଥିଲି। ତ ବହୁତ ଗୁଡ଼ିଏ ଭିଡ଼ିଓ ଦେଇଛି, ପ୍ରାୟ ଦେଇଛି ଯାହା ହଉ, ମାନେ ମୋଟାମୋଟି ଦୁଇଟି ତିନିଟି ଭିଡ଼ିଓ ଦେଇଛି। ତ ଆପଣ ମୋଟାମୋଟି ଯଦି ଚାହୁଁଛନ୍ତି ଟିକଟକ୍ କ'ଣ, ଟିକଟକ୍ ବାବଦରେ କେମିତି ଟିକଟକ୍ ୟୁଜ୍ କରାଯାଏ, କେମିତି ଆପଣ ଟିକଟକ୍ ଡୁଏଟ୍ କରିପାରିବେ, କେମିତି ନିଜେ କ୍ରିଏଟ୍ କରିପାରିବେ ଯେଉଁ ଟିକଟକ୍ ଭିଡ଼ିଓ, ତ ଆପଣ ଚାହୁଁଛନ୍ତି ସେଇ ଭିଡ଼ିଓକୁ ଦେଖିବା ପାଇଁ, ତ ଆପଣ ମୋର ଯେଉଁ ଏଇ ଭିଡ଼ିଓର I ବଟନ୍କୁ ଚାଲି ଯାଇ ଦେଖିପାରିବେ, ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି ଲିଙ୍କ୍, ଆପଣ ସେଇଠୁ ଯାଇକି ବି ସେଇ ଭିଡ଼ିଓକୁ ଦେଖିପାରିବେ। ଓକେ, ଆଉ ଯଦି ଆପଣ ଚାହୁଁଛନ୍ତି ମୋତେ ଟିକଟକ୍ରେ ମୋତେ ଫଲୋ କରିବା ପାଇଁ, ତ ଲିଙ୍କ୍ ମିଳିଯିବ ଆପଣଙ୍କୁ ମଧ୍ୟ ଏଇ ଡେସ୍କ୍ରିପସନ୍ରେ, ଆପଣ ସେଇଠୁ ଯାଇକି ବି ମୋତେ ଫଲୋ କରିପାରିବେ। ତ ଇଏ ଥିଲା କିଛି ଭିଡ଼ିଓ ଆପଣମାନଙ୍କ ପାଇଁ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ପାରୁଛନ୍ତି ଯଦି ଆପଣଙ୍କ ସାଙ୍ଗମାନଙ୍କୁ ବି ରିକ୍ୱେଷ୍ଟ କରନ୍ତୁ ଟିକଟକ୍ ଆପ୍ଲିକେସନକୁ ୟୁଜ୍ କରିବେ, କାହିଁକିନା ଆପଣ ୱାନ୍ସ ଥରେ ଟିକଟକ୍ ଆପ୍ଲିକେସନ ୟୁଜ୍ କରନ୍ତୁ, ତ ଆପଣ ଖୁସିରେ ପାଗଳ ହେଇଯିବେ। ଠିକ୍ ଅଛି, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୋର ଟିକଟକ୍ର ଭିଡ଼ିଓ କେତୋଟି। ଓକେ, ମୁଁ ମୋର ଆଇଡ଼ିକୁ ଯାଇକି ଦେଖାଇ ଦେଉଛି। ତ ଦେଖନ୍ତୁ, ଇଏ ସବୁ ଟିକଟକ୍ ଭିଡ଼ିଓ ମୁଁ ତିଆରି କରିଛି। ତ ଆପଣଙ୍କ ସାମ୍ନାରେ ଗୋଟେ ଭିଡ଼ିଓକୁ ମୁଁ ପ୍ଲେ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ କେମିତି କ'ଣ ହେଉଛି।
ତୋ ମୁହଁରେ ଲାଜ ନାହିଁ?
ନା, ନାହିଁ।
ଠିଆ ହେଇକି ସ୍ୱପ୍ନ ଦେଖୁଛୁ?
ହଁ, ଦେଖୁଛି।
କାଇଁ ଦେଖିବୁ? ଆରେ, ତାଙ୍କ ଘରେ ମତେ ପଚାରିବେ ତମ ପୁଅ କଣ କରୁଛି, ମୁଁ କି ଉତ୍ତର ଦେବି?
ତୁ କି ଉତ୍ତର ଦବୁ ମୁଁ ଜାଣିନି। ମୁଁ କହିଲି ମୁଁ ବାହା ହେବି ମାନେ ମୁଁ ବାହା ହେବି।
ନା, ହବ ନାହିଁ। ମୁଁ କୌଣସି ଭଲ ଝିଅର ଜୀବନ ନଷ୍ଟ ହବ। ନିର୍ଲଜ୍ଜ, ତୋ ମୁହଁରେ।
ମୋ ପାଇଁ ତୁ ନିଶ୍ଚୟ ମଶାଣି ଯିବୁ। ମୋ ମୁହଁରେ ନିଆଁ ଦବା ଆଗରୁ ତୋର ହୃଦୟ ଦେଇ, ମମତା ଦେଇ ଥରୁଟେ ଖାଲି, ଥରୁଟେ ଖାଲି ମତେ ପୁଅ ବୋଲି।
ତମେ ସତରେ ଏତେ
ହ୍ୟାଲୋ ମମି।
ହଲୋ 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 hello, ମୋ ପୁଅ ଆଇଲାଣି ଲୋ, ମୋ ଧନଟା, ମୋ ରଜାଟା।
କଣ ହେଇଛି?
ଆଉ 18 ଦିନ ମୁମ୍ବାଇରେ କେମିତି କଟିଲା?
ଏଟା କଣ କଟିଲା ଭଳିଆ କଟିଲା? ଟୋଟାଲ ବାକାଡି ଲେମନ ଉଡ଼ିଲା। ହ୍ୟାଲୋ।
ତ ସାଙ୍ଗମାନେ ଦେଖିପାରିଲେ, ତ ଏଇସବୁ ଭିଡ଼ିଓ ମୁଁ ନିଜେ ତିଆରି କରିଛି ମୋର ଯେଉଁ ଟିକଟକ୍ ଆପ୍ଲିକେସନରେ। ତ ଆପଣ ବି ୟୁଜ୍ କରନ୍ତୁ ଟିକଟକ୍କୁ, ତ ବହୁତ ଖୁସି ଅନୁଭବ କରିପାରିବେ। ଠିକ୍ ଅଛି, ତ ଆପଣମାନେ ଯେଉଁ ଆପଣଙ୍କ ସାଙ୍ଗମାନଙ୍କୁ ବି ତ ତିଆର କରନ୍ତୁ ଏଇ ଯେଉଁ ଟିକଟକ୍ ଭିଡ଼ିଓ, ଟିକଟକ୍ ଆପ୍ଲିକେସନକୁ ୟୁଜ୍ କରିବା ପାଇଁ। ଓକେ, ତ ଆଜି ପାଇଁ ରହୁଛି ଫ୍ରେଣ୍ଡ। ତ ପୁଣି ଥରେ ଦେଖାବ ଏମିତି କିଛି ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଆପଣଙ୍କ ଦିନଟି ଶୁଭ ରହୁ। ତ ରହୁଛି ଫ୍ରେଣ୍ଡ, ବାଏ।